ପ୍ରାୟ 250 ବର୍ଷ ପୂର୍ବରୁ ହେବ।
250 ବର୍ଷ। ସମସ୍ତଙ୍କୁ welcome ଗୋଟେ ଆମର ନୂଆ ଭିଡ଼ିଓ ଥି। ଆଉ ବର୍ତ୍ତମାନ ଅଛେ ମୁଇଁ ପହଁରିରେ, ଆଉ ଯେନ୍ଟାକି ଲଖନପୁର ବ୍ଲକରେ ଅଛେ। ଆଉ ଏଇ ପହଁରିରେ ଆସୁଛେ ଯାତ୍ରା, ମାନେ ଗୋଟେ ଦିନ ଯେନ୍ ଆମର ଯାତ୍ରା ଆସି ଆଉ ଗୋଟେ ଦିନକର ପରେ ହିଁ ନ ଆସି। ଆଉ ବହୁତ ଦିନ ପାରମ୍ପରିକ ଯୁଗରୁ ଚାଲି ଚାଲି ଯାଇছে ଆଉ ନ ହଉଛେ। ତ ଆଜ ହଉଛେ ବାହୁଡ଼ା ଯାତ୍ରା ଆଉ ସେକେଣ୍ଡ ଯାତ୍ରା ଯେନ୍ଟା କହେସୁଁ, ବହୁତ ଲୋକ ଜମା ହେଇଛନ୍। ଯେହେତୁ ଗୋଟେ ପଞ୍ଚାୟତ ସ୍ତରରେ ବହୁତ ଲୋକ ଆସିକିରି ଏ ଜାଗାରେ ଠିଆ ହଉଛନ୍, ଦେଖିକିରି ଯାଉଛନ୍। ଆଉ ଆଜ୍ ଖାସ କରି ଶୁକ୍ରବାର ଦିନ ଆମର ବଜାର ହେସି, ତ ବଜାରରେ ବି ପ୍ରାୟ ଲୋକ ଅଛନ୍, ବିହା ବି ହଉଛେ। ତ ଯାହା ବି ହଉ, ଆଜକା ଦେଖମା ଏଠି ଯେ କେନ୍ତା କେନ୍ତା ଅଛନ୍, କେତେ ଲୋକ ଅଛନ୍ ଆଉ କାଣା ଅଛି ସବୁ କିଛି। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା ଆଉ ଦେଖମା। ତ ସେଇଆଡ଼େ ହଉଛେ ଯାତ୍ରା ମଣ୍ଡପ, ଯାତ୍ରା ପଡ଼ିଆଟା ଦେଖୁନ୍। ଆଉ ବହୁତ ସାରା ଏରିଆର ଲୋକମାନେ ଦେଖବାର୍କେ ଆଇସନ୍। ତ ମୁଇଁ ଯେ ପହଲା ଆପଣମାନକେ ଯାତ୍ରା କେନ୍ତା ନାଚୁଛନ୍ ସେଟାକେ ଦେଖେଇ ଦଉଛେଁ, ତାପରେ ବାକି ଆଡ଼େ ସବୁ କିଛି ଦେଖାମି। ତ ଇଆଡ଼େ ଯାତ୍ରା ମୂଲ ହେଇଗଲାନ, ସିଆଡ଼େ ରଥ ବି ଅଛି, ପ୍ରବଳ ଲୋକ ବି ଭିଡ଼ ହେଇ ବସିଲେନ। ସବୁନୁ ଗୋଟେ ଆଜକା ଅଲଗା କଥା ହେଇ ଯେନ୍ଟାକି ଶୁକ୍ରବାର ଦିନେ ଆଉ ହାଟ ବଜାର ବି ପଡୁଛେ, ତାର ସାଙ୍ଗେ ସାଙ୍ଗେ ଗାଁରେ ବିହା ବି ହଉଛେ, ବରାତ ବି ବହୁତ ଲୋକ ପଲେଇଛନ୍, ତଥାପି କେତେ ଭିଡ଼ ଅଛନ୍। ତ ଚାଲୁନ୍ ଦେଖମା ସିଆଡ଼େ ଯାଇକରି ଯେ କେନ୍ତା କେନ୍ତା ହଉଛେ ଏଟା, କେନ୍ତା ଲୋକ ଅଛନ୍, କାଣା ଅଛି ଏଟା। ତ ବର୍ତ୍ତମାନ ମୁଇଁ ତ ଅଛେ ଯେନ୍ଟା ରଥ ଅଛି, ଆଉ ଏଇଟା ହଉଛେ ରଥ। ଦେଖୁନ୍, ମାନେ ବହୁତ ଲୋକ ଧୀରେ ଧୀରେ କି ଜମା ହଉଛନ୍, ଭିଡ଼ ହଉଛନ୍। ଆଉ ଟିକେ ଆଜ୍ଞା ଗାଁ ବି ବିଭିନ୍ନ ପ୍ରୋଗ୍ରାମ ଗୁଡ଼ା ଅଛି, ବିହା ବରାତି ଫରାତି ଅଛି, ତାପରେ ଆମର ଏଇନା ବଜାର ବି ଅଛି, ତ ବଜାର ଲାଗି ବି ତ ଆଜ୍ଞା ମାନେ ଅଛନ୍, ଯିଏକି ଆମର ଆଜ୍ଞା, ଆମର ପୂଜନୀୟ ଆଜ୍ଞା ରାମକୃଷ୍ଣ ମେହେର ଆଜ୍ଞା, ତାର ସାଙ୍ଗେ ଆତତାଣ ମେହେର ଆଜ୍ଞା ଅଛନ୍। ସେମାନେ କି ଏଇନା ପୁରୁଣା ବୟୋଜ୍ୟେଷ୍ଠ ଲୋକ ବୋଇଲେ ତାମାନେ ହିଁ ଅଛନ୍, ଆଉ ତାମାନେ ଟିକେ ଅର୍ଗାନାଇଜ କରିକି ତାମାନେ ହିଁ ସବୁ କିଛି କରୁଛନ୍। ତ ଆଜ୍ଞାଙ୍କୁ ଟିକେ ପଚରାମା ଯେ ସେମାନେ କହିବେ ଯେ କେବେ କବୁ ଚାଲିଛେ ପଣ୍ଡିତ ରଥଯାତ୍ରା, କେନ୍ତା ହଉଛେ ଏଟା, ଆଉ ଆଗାମୀ ଦିନରୁ ଯେନ୍ଟାକି ଏ ପୁରୁଣା ଦିନରୁ ବର୍ତ୍ତମାନ ଏଛେନେ କେନ୍ତା କେନ୍ତା ହଉଛେ, ଆଉ ଲୋକଙ୍କର ଜୋଶ, ଲୋକଙ୍କର ଅପେକ୍ଷା କେନ୍ତା ରହିଛେ, ସେ ବିଷୟ ଟିକେ ଆଜ୍ଞା ମାନେ ଟିକେ କହିବେ।
ବହୁତ ଦିନ ହେଉଛି, ପ୍ରାୟ 250 ବର୍ଷ ପୂର୍ବରୁ ହେବ
ହଁ, 250 ବର୍ଷ।
ଅନୁମାନ।
ହଁ।
ଗାଁର ପ୍ରତିଷ୍ଠାତା ବାସୁଦେବ ଗର୍ତ୍ତିଆ, ସେ ତାଙ୍କର ପରେ ତାଙ୍କର ପୁଅ ବଳଭଦ୍ର ଗନ୍ତିଆ, ଯିଏକି ମହିମା ଧର୍ମ ଗ୍ରହଣ କଲେ। ମହିମା ଧର୍ମ ଗ୍ରହଣ କଲେ ମଧ୍ୟ ଏଇନେ ବଡ଼ ଗାଁ ମନ୍ଦିର ହେବାର କଥା, ଜଗନ୍ନାଥ ମନ୍ଦିର। ମହିମା ଧର୍ମ ବାଲେ ଏସବୁ ନାଇଁ ମାନନ୍, ତେଣୁ ସୁନାରୀରେ ଆମର ଗାଁର ମହାପ୍ରଭୁ ରହେ। ଆଉ ଇନେ ଆମର ସେ ଚକ୍ରଧର ସାହୁ ଥିଲେ, ତାର ପୂର୍ବ ବଂଶମାନଙ୍କ ନାଁ ମୁଇଁ କହି ନି ପାରେ। ସେ ତାଙ୍କର ଘରେ ମହାପ୍ରଭୁ ରହିକିରି ଆସିକିରି ଇନେ ରଥଯାତ୍ରା ଆଉ ବାହୁଡ଼ା ବି ହଉ। ତ ଆମେ ଚତୁର୍ଥୀ ଆଉ ଦ୍ୱାଦଶୀ ଆମେ କରୁଛୁଁ, ରଥଯାତ୍ରାର 2 ଦିନ ପରେ। ଏଟା ସମ୍ପ୍ରଦାୟଟା ଗାଁରେ ବହୁତ ଦିନ ହଉଛେ। ଆମର ବବା ଥିଲେ ସମ୍ପ୍ରଦାୟର ଗୁରୁ, ତାଙ୍କର ଗୁରୁ ହେଉଛନ୍ତି ଭୁଏ, ନାଁଟା ଭୁଲି ଯାଉଛେଁ, ଗଲା ବର୍ଷ କୁହାହେଇଥିଲା। ନାଇଁ, ହଁ।
ତାଙ୍କ ନାଁଟା ପାଶି ଦଉଛେ, ସେ ତାଙ୍କର ଗୁରୁ ଥିଲେ। ତ ଆମର ବଡ଼ ବାପା ଚାଲିଯିବାର 52-54 ବର୍ଷ ହେଇଗଲାଣି, ଯେନ୍ଟାକି ଆମେ ଦେଖି। ତାଙ୍କର ଗୁରୁ ଯିଏକି ସମ୍ପ୍ରଦାୟର, ସେ ତାଙ୍କୁ ଶିଖେଇଥିଲେ। ସେଦିନୁ କୁଅଁରୀ ଗାଁର ରଥଯାତ୍ରା ହୋଇଯାଏ।
ତ ଆପଣମାନେ ଶୁଣୁଥିଲେ ଯେନ୍ଟାକି 250 ବର୍ଷ, ମାନେ ବହୁତ ପୁରୁଣା ଆଉ ରଥଯାତ୍ରା ହେଇ ଆସୁଛେ ପଣ୍ଡରୀରେ। ଆଉ ଚତୁର୍ଦ୍ଦଶୀ କହିଲେ, ଚତୁର୍ଦ୍ଦଶୀ ଦିନ ଆସି।
ଇନେ ଚଉଠି ଆଉ ଦ୍ୱାଦଶୀ ଦିନ।
ଚଉଠି।
ରଥଯାତ୍ରା 2 ଦିନ।
ଆଚ୍ଛା, ହଁ, ରଥଯାତ୍ରା 2 ଦିନ ପରେ ହିଁ ଆସି।
ଆଉ ଦଶମୀର 2 ଦିନ।
ହଁ, ଦଶମୀର 2 ଦିନ ପରେ। ଆଉ ଏଇଟା ବହୁତ ପୁରୁଣା ଏ, ତାର ଷ୍ଟୋରି ବି ଆଜ୍ଞା ମାନେ କହୁଥିଲେ କେବୁ କେବୁ ହଉଛେ, କେନ୍ତା ହଉଛେ ଏଟା। ତ ନିହାତି ଭାବେ ଏଇଟା ଗୋଟେ ହିଷ୍ଟ୍ରି ଏ ଏନର୍ ଲାଗି, ଆମର ପଣ୍ଡରୀ ଲାଗି। ଆଉ ଯେହେତୁ ସେଣ୍ଟର ଏ ପଣ୍ଡରୀଟା ଗୋଟେ ଆମର ପଞ୍ଚାୟତ ଏ, ତ ବାକି ସାରା ଏରିଆରୁ ସବୁ ଲୋକ ନିକେ ହିଁ ଜମା ହେଇକି ଆସନ୍। ତ ଆଉ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ା ବି ସେଟା ବି ଆମେ ଦେଖ। ତ ସିଆଡ଼େ ରଥଯାତ୍ରା ଚାଲିଛେ, ରଥଯାତ୍ରା ସାଙ୍ଗେ ସାଙ୍ଗେ କୃଷ୍ଣଗୁରୁ ବି ହଉଛେ। ତ କୃଷ୍ଣଗୁରୁକୁ ବି ଟିକେ ଦେଖିଦେମା। ଇଆଡ଼େ ବସିକରି ଆମର କଳାକାର ମାନେ ସିଆଡ଼େ କୃଷ୍ଣଗୁରୁ କରୁଛନ୍, ତ ସେଇଆଡ଼େ ଆମେ ଟିକେ ଦେଖିଯାଉଁ ଯଦି। ତ ହେ ଜାଗା ଥିବ ସେ ରଥଯାତ୍ରା। ଆଉ ଧୀରେ ଧୀରେ ସନ୍ଧ୍ୟା ବି ହେଇ ବସଲାନ। କିଛି କଥା ନି, ଆମେ ଟିକେ ଯିମା ଭିତରକେ, ଦେଖମା ଟିକେ କେନ୍ତା କେନ୍ତା ହଉଛି ଯେ। ଇଆଡ଼େ ଅଛି ଭିନ୍ନ ଭିନ୍ନ ବିଭିନ୍ନ ଦୋକାନ ବଜାର ସବୁ କିଛି। ଆଉ ସିଆଡ଼େ ଅଛି ଠେଲା ଫେଲା, ଖାନା ପିନା ସବୁ କିଛି। ତ ଇଆଡ଼େ ସବୁ ଖାନା ପିନା, ଛନା ଫନା ସବୁ କିଛି ଅଛି।
ଆଉ ଟିକେ ଆଗରୁ କରବାର କଥା।
ଧୀରେ ଧୀରେ ବେଲ ବୁଡୁଛେ, ତ ଲୋକମାନେ ପ୍ରବଳ ଭିଡ଼ ହେଇ ଚାଲିଛନ୍। ଆଉ ସବୁ ଠେଲା ମେଲା ଯେନ ଖାନା ପିନା ମିଲୁଛେ, ସେ ଜାଗାରେ ହିଁ ବେଶୀ ଭିଡ଼ ଲାଗୁଛନ୍। ଆଉ ରଥ ଆଡ଼େ ବି ଯାଉଛନ୍, କିନ୍ତୁ ଆମେ ବି ଟିକେ ଯିମା ରଥ ଆଡ଼େ ବି ଟିକେ ଦେଖିଦେମା ଯେ କେନ୍ତା କେନ୍ତା ଲୋକ ଭିଡ଼ ଭାଡ଼ ଅଛନ୍ ଯେ। ତ ସେଆଡ଼େ ଅଛି ରଥ, ଆଉ ହେଆଡ଼େ ଟିକେ ଯିମା। ଇଆଡ଼େ ବି ଦୋକାନ ବଜାର ଖୋଜା ଖୋଜି ସବୁ କିଛି ଅଛି। ତ ହିଆଡ଼ୁ ବି ଯିମା, ଟିକେ ଦେଖିଦେମା କେନ୍ତା କେନ୍ତା ଅଛି ସବୁ କିଛି। ଇଆଡ଼େ ମୋର୍ ବୋହୂ ଆଉ ଦଦା କରି ଚୁଡ଼ି ଦୋକାନ।
ସବୁ ପ୍ରକାର ଖେଳଣା ଆଉ ଖେଳଣା ଦୋକାନ ବି ତା ପ୍ରବଳ ଅଛି ପୁରା ଇଆଡ଼େ। ଇଆଡ଼େ ବି ଅଛି। ତ ଦେଖୁନ୍, ଲୋକ ବି ଖେଳଣା ଦୋକାନକେ ଧୀରେ ଧୀରେ କରି ଭିଡ଼ ହଉଛନ୍। ଆଉ ଇଆଡ଼େ ବି ଖେଳଣା ଦୋକାନ ଅଛି, ଖେଳଣା ଦୋକାନ ବି ପ୍ରବଳ ଅଛି। ଲୋକ ଧୀରେ ଧୀରେ ଭିଡ଼ ହଉଛନ୍ ଖେଳଣା ଦୋକାନ ମାନକେ ଆଉ ଘିନି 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 ନିଜର ନିଜର ମନ ପସନ୍ଦର ସବୁ କିଛି ନଉଛନ୍। ତ ଦେଖ, ଏମାନେ ପଲଉଛନ୍ ଏଖନକା ସବୁ ଦେଖି ସାରିକରି, ପୁରା ଛୁଆ ପୁତା ସବୁ ଧରିକିରି ବାବୁ ହେଇଥିଲେ।
କେନ୍ତା ଲାଗଲା?
ଆଉ କେନ୍ତା ଲାଗଲା ଟିକେ କହ ଭାଇ।
ବହୁତ ବଢ଼ିଆ ଲାଗଲା। ପହଁରି ରଥଯାତ୍ରା ଉପଲକ୍ଷେ ବହୁତ ଖୁସି ଲାଗଲା। ଆଉ ସମ୍ପ୍ରଦାୟ ପାର୍ଟି ମାନେ ଆଇଥିଲେ, ସେମାନଙ୍କୁ ବି ଦେଖିକିରି ବହୁତ ଆମର କଳା ସଂସ୍କୃତି ବହୁତ ଆମର ଓଡ଼ିଶାର ଗର୍ବ ଆଉ ଗୌରବର କଥା, ଯେନ୍ଟାକି ଆମର କଳା ସଂସ୍କୃତିକୁ ବଜାଇ ରଖିଛନ୍ ସେ କଳାକାରମାନେ, ବହୁତ ଖୁସି ଲାଗଲା।
ହଁ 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 ହୁଁ ହୁଁ ହଁ। ତ ସେଇଟା ଦେଖ, ରଥ ଟାଣି ଘିଚି ଘିଚି ଆନୁଛନ୍, ନାଉଛନ୍ ସିଧା ସିଧା ମନ୍ଦିର ନିକେ। ତ ରଥ ଆନୁଛନ୍, ଦେଖୁନ୍, ଏଟା ପୁରା ଘିଚି ଘିଚି କରି ନଉଛନ୍। ତ ହେଟା ହଉଛି ରଥ ଯେଟା ଟାଣି ଟାଣିକି ନଉଛନ୍। ଦେଖୁନ୍, ମୁଇଁ ଆପଣମାନଙ୍କୁ ପୁରା ସବୁ ଦେଖେଇ ଦଉଛେଁ। ତ ଧୀରେ ଧୀରେ ତ ଅନ୍ଧାର ହେଇ ବସଲା, ଯାତ୍ରା ବି ସରିଗଲା, ଲୋକମାନେ ବି ଘର ଘର ପହଞ୍ଚି ବସଲେନ, ଯାଇ ବସଲେନ। ତ ଇ ଭିଡ଼ିଓ କେନ୍ତା ଲାଗଲା ପଣ୍ଡରୀ ଯାତ୍ରା, ଯେନ୍ଟା କି 250 ବରଷ ତାମାନେ ପାଖାପାଖି ହେଲାନ। ତ ଆପଣଙ୍କୁ କେନ୍ତା ଲାଗଲା ଯାହା ଦେଖାଲି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିବେ ସବସ୍କ୍ରାଇବ୍ କରିବେ। ରହୁଛେ, ଫେର୍ ଦେଖା ଆମର ନୂଆ ଭିଡ଼ିଓ ସାଙ୍ଗେ ନୂଆ ଜାଗା ଥି। ନମସ୍କାର, ଜୁହାର, ହଉ ବାଏ।